ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 27 ଡିସେମ୍ବର ଦିନେ ବରପାଲି ବ୍ଲକର ଗାଁ ପାଟକୁଳୁଣ୍ଡାର ଜମିଦାର ଶହୀଦ ପୀତାମ୍ବର ସିଂଙ୍କର ପଟ୍ଟଚିତ୍ରର ଅନାବରଣ କଲେ ବିଧାୟିକା ରୀତା ସାହୁ। ଉକ୍ତ ଅବସରରେ ଅତିଥିମାନେ ଥିଲେ ଶ୍ରୀନିବାସ ରାଓ, ଧର୍ମରାଜ ସିଂ ବରିହା, ଧନେଶ୍ୱର ସିଂ, ଟିକାୟତ ମହତମ, ହିମାଚଲ ସାହୁ, ଝସକେଶନ ପ୍ରଧାନ ଆଦି। ଅନ୍ୟ ଆଡ଼େ ହରିହର ଯଜ୍ଞର ଆୟୋଜନ ଭିଲ୍ କରାଗଲା। କୋଭିଡ-19ର କଟକଣାକେ ନେଇକରି ସାଧା ହିସାବରେ ସବୁ କାର୍ଯ୍ୟକ୍ରମର ଆୟୋଜନ ହେଇଛେ। ସେଥିଲାଗି ଲୋକେ ଦୁଃଖୀ ଭିଲ୍ ଅଛନ୍। ଦେଖୁନ୍ ପ୍ରମୁଖ ଅଂଶ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ।
ଏ ହରିହର ଯଜ୍ଞଟା ଏଇଟା ଏ ବର୍ତ୍ତମାନ କୋଭିଡ ପିରିୟଡ଼ରେ ଆପଣମାନେ କେତେ ଦିନିଆ ହିସାବରେ ଏଇଟା କରୁଛନ୍?
କୋଭିଡ ନିୟମକେ ମାନିକରି 3 ଦିନ ହିସାବରେ।
ଆଗରୁ ତ ଏଇଟା 7 ଦିନ ଥିଲା ବୋଧେ।
ଆଗରୁ ତ ଆମର ଏଇଟା ଅନୁଷ୍ଠାନ ହେଇଛି, ଏଇଟା 14 ବଛର ତ ରେଗୁଲାର ଏଇଟା ହେଇଥିଲା। କୁମ୍ଭାରୀ ସୌର ଦାସୀ ଧରିକି ନିୟମ ନୀତି ଅନୁସାରେ ସବୁ ଯଜ୍ଞଟା ଏବେ ଏନ୍ତା ରକମର ଯଜ୍ଞ ମାନେ ହେଇଥିଲା ଯେ କେତେ ବାବା, କେତେ ରକମର, କେତେ ଡିପାର୍ଟମେଣ୍ଟର ବାବା ଆଇଥିଲେ ଯେ ସୀମା। ହଁ, ଅହରହ ଖାଲି ଯଜ୍ଞ ଦେହ ବୁଡ଼ୁଥାଏ। ତାଙ୍କର ବାପା ଅମର ଆରୁ ସେ ତାଙ୍କ ଆମର ଗୋଟେ ତାଙ୍କର ଅନ୍ତରଙ୍ଗ ସଙ୍ଗ ଥିଲା ତାଙ୍କର ବାପା ଆମର। ହଁ, 21 ଦିନ ପର୍ଯ୍ୟନ୍ତ, 21 ବରଷ ପର୍ଯ୍ୟନ୍ତ ଆମେ ଇ ଅନୁଷ୍ଠାନକେ ବଜେଇକି ରଖିଛୁ।
ଏଇଥର
ଆମର ଯେତେ ତାଙ୍କର ବାପା ଗଲେ, ଆମେ ବି ଯେତେ ମନଟା ଆମର ହଟିଗଲା, ତେତେ ତାଙ୍କର ପୁଅମାନେ ମାନେ ଆସିକିରି, ଆମର ସାଙ୍ଗ ପୁଅ ପୁତୁରା ମାନେ ଆସିକିରି ମାନେ ଏଇଟା ଅନୁଷ୍ଠାନଟା ଇହାଦେ କରିଛନ୍।
ଆଚ୍ଛା, ତମର ଜାଣିଲା ଦିନୁ ତୁମେ ତ ଆଗରୁ ଯାତ୍ରାର ଇଏ ଦେଖିଥିବ, ଯେନ୍ ହିସାବରେ ଚଲି ଆସିଥିଲା। ବର୍ତ୍ତମାନ ଇଥର ଯେନ୍ ହିସାବରେ ହଉଛେ, ଏଇଟା ତୁମକୁ କେନ୍ତା ଲାଗୁଛେ?
ଏଇଟା ତ ଆମେ ସରକାରର ନିୟମ ହିସାବରେ ପାଳନ କରିକରି ଆମେ କରୁଛୁ। ଆଉ ସେ ସବୁକେ ନେଇକରି ଆମେ ଘି ଟିକେ ପୋଡ଼େଇ କରି ଏଥର ତାର ବିଧିକେ ରଖିକରି ଆମେ ପୂଜାଟା କରିକରି ପୂର୍ଣ୍ଣାହୁତି କରୁଛୁ।
ନାଇଁ, ଠିକ ହେ, କିନ୍ତୁ ମାନେ ଆଗର ଯାତ୍ରା ତୁମେ ବି ତୁମର ଆୟୋଜନ କରିକରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରିଥିଲ।
ହଁ।
ଏଇଥର ଯେନ୍ ଇ କୋଭିଡ କେ ଦେଖିକରି ଇ ଯେନ୍ କାର୍ଯ୍ୟକ୍ରମଟା ହଉଛେ, ସେ ହିସାବରେ ତୁମକୁ କେନ୍ତା ଲାଗୁଛେ ତାମାନେ?
ଆମକୁ ତ ସେ ସବୁକେ ଆଗର କଥାକେ ସୋର କଲେ ବହୁତ ଦୁଃଖ ଲାଗୁଛେ, କିନ୍ତୁ ଯେହେତୁ ପରିସ୍ଥିତି ଆମକୁ ସବୁ ପୃଥିବୀର କଥା ଏଇଟା, ଆମେ ସେ ନିୟମକେ ପାଳନ କରି କରି ଆମର ଯେନ୍ଟା ହେସି ସାମୂହିକ ହିସାବେ ଘି ଟିକେ ପୋଡ଼େଇ କରି କରୁଛୁ। ବହୁତ ଦୁଃଖିତ ଅଛୁ କିନ୍ତୁ।
ନାଇଁ, ଏଇଟା ବହୁତ ସୁଖ। ପିଲାମାନେ ଯେନ୍ ରକମ କରି ଆସୁଛନ୍, ଏଇଟା ଆମର ଅପେକ୍ଷା ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ ଚଲୁଛି। କାଁ ଆମେ ଯେତେବେଳେ ଖାଲି ଖାଲି ହୁଡ଼ହୁଡ଼ି ପଟି, ପୁଲିସ ଫୁଲିସ, ଲୋକ, ଗୁଣ୍ଡା, ହଁ, ପିଟା ମରା ଚଲିଥିଲା। ଏଇଟା କିଛି ନାଇଁ। ଯେ ଯୁଗରେ ବା ଅବତାର ଇହାଦେ ଏମାନେ ଶାନ୍ତି ଶୃଙ୍ଖଳାରେ ଯଜ୍ଞ କରବ ତ କରବ, ଚଗଲି ଖାଇବ ଗୋବିନ୍ଦ କରିବ।
ଆଚ୍ଛା, ପୂଜା।
ଏଇଟା ଆଗରୁ ବାପା ମାନେ କରୁଥିଲେ ଆମର। ଆଉ ସେ ଆମର ବାପା ମାନେ ଯେନ୍ ଥିଲେ, ତାଙ୍କର ବାପା ବି, ମୋର ବାପା, ତାଙ୍କର ବାପା, ଏ ସମସ୍ତେ ମାନେ କରୁଥିଲେ। ଆମେ ଛୋଟ ଛୋଟ ହେଇଥିଲୁ ସେ ଟାଇମ୍ରେ। ଆସିକରି ଆମେ ନୂଆ ଏଇଟା ସବୁ ପାଗା ଦେଇକରି ଜମିଦାର କରିକରି ଫେର୍ ଏଇଟା ନୂଆ ଆମେ ଚାଲୁଛୁ। ଆର୍ ଏଇ ପିଲା ପିଢ଼ି ଆମର ଯାହା ଅଛୁ, ଏ ସମସ୍ତେ ମିଶିକରି କରୁଛୁ।
ଆଚ୍ଛା, ପୂର୍ବର ପଦ୍ଧତି ଆର୍ ବର୍ତ୍ତମାନ ଏ ଧରର ପଦ୍ଧତି ଭିତରେ କିଛି ପାର୍ଥକ୍ୟ ରଖିଛନ୍ କି ସେଇ ଟାଇପ୍ର ସେ ପଦ୍ଧତିଟାକେ ବଜାୟ ରଖା ହେଇଛି?
ନା, ପୂଜା ପଦ୍ଧତିଟା ଗୋଟେ।
ଗୋଟେ।
ପୂଜା ପଦ୍ଧତି।
ଠିକ୍ କରିଛନ୍ତି, ଏଇଟା ଶାନ୍ତି ଶୃଙ୍ଖଳାରେ ଚଲୁଛି।
ଆଚ୍ଛା, ଆଉ ବର୍ତ୍ତମାନ ଏଇଥର ନୂଆ ଏଇଥର ଆମେ ମାନେ ପାଟକୁଣ୍ଡା ଜମିଦାର ଯିଏ ଶହୀଦ ହେଇଥିଲେ, ତାଙ୍କର ପ୍ରତିମୂର୍ତ୍ତି ଆମେ ଏ ପ୍ରତିଛବି ଆମେ ଏଇଥର ଉନ୍ମୋଚନ କର୍ମା।